It is about tradition, it is about culture, it is about an age-old concept that transcends cultures and communities. To consider the duality of life, the balance between darkness and light, to celebrate the light, elevating us out of the darkness.
White ହାଉସ୍ରେ ଫୁଟିଲା ବାଣ। ଆମେରିକା ହ୍ୱାଇଟ୍ ହାଉସ୍ରେ ମନାଯାଇଛି ଦୀପାବଳି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ଉପରାଷ୍ଟ୍ରପତି କମଲା ହାରିସ୍ ବାଣ ଫୁଟାଇ ଦୀପାବଳି ପାଳନ କରିଛନ୍ତି। କେବଳ ସେତିକି ନୁହଁ, ଦୀପ ଜାଳି ଜୋ ବାଇଡେନ 200 ଲୋକଙ୍କ ସହ ବଡ଼ ଧରଣର ଦୀପାବଳି ଉତ୍ସବ ପାଳନ କରିଛନ୍ତି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି ଏବଂ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଲୋକର ପର୍ବ ଦୀପାବଳି କେବଳ ଭାରତରେ ନୁହଁ, ସାରା ବିଶ୍ୱରେ ପାଳନ ହେଉଛି। ଦୀପାବଳି ହିନ୍ଦୁ ପର୍ବ ହୋଇଥିଲେ ମଧ୍ୟ ସାରା ବିଶ୍ୱ ପାଳନ କରୁଛି ଏହି ଆଲୋକର ପର୍ବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କ ପତ୍ନୀଙ୍କ ସମେତ ହ୍ୱାଇଟ୍ ହାଉସରେ ବେଶ୍ ଧୁମଧାମରେ ଦୀପାବଳି ପାଳନ କରିଛନ୍ତି। ଏଥିସହ କମଲା ହାରିସ୍ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ। ବାଇଡେନଙ୍କ ପ୍ରଶାସନର 200 ଭାରତୀୟ ଆମେରିକୀୟ ଏହି ଉତ୍ସବରେ ଯୋଗଦେଇ ବାଣ ଫୁଟାଇଥିଲେ ଏବଂ ଦୀପାବଳିର ମଜା ନେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।